ହଁ, ପୁରା ଗେଲ ବର୍ଷର ପୁଅ ତୋର। କ'ଣ କଲା ସେ ଦେଖି। ହଁ, ଯାଉ 10 ମାସ 10 ଦିନ ଧରିକି ତାକୁ ଗର୍ଭରେ ରଖି ଜନ୍ମ କରି। ମୁଁ ଜାଣିନଥିଲି ମ ଏତେ କଷ୍ଟ। ତତେ ଏତେ ଲାଜ ଲାଗିଲା କ'ଣ ପାଇଁ?
କୋଉଠି ଥିଲ ମ? ଅଇଁଠାଟା ଆଣି ଆମକୁ ଦେଇଦେଇଛ ଆଗୁଆ, ତମେ ଖାଇଦେଇକି ଆମେ ଖାଇବୁନି ହେଲା ଯା।
ହ୍ୟାଲୋ ସାଙ୍ଗମାନେ, ମୁଁ ପ୍ରକାଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହା ହେଲା ମିଷ୍ଟର ପ୍ରକାଶ ଲାଇଫ୍ ଷ୍ଟାଇଲ୍। ଚାଲନ୍ତୁ, ଆଜିର ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ପାଇଁ ଦେଖିପାରୁଛନ୍ତି, ଆମେ ଏବେ ଆଜି ପହଞ୍ଚି ଯାଇଛୁ। ଏଇଟା ହେଲା ଚନ୍ଦନପୁର ମେଡ଼ିକାଲ ଛକ। ଏବେ ଚାଲନ୍ତୁ, ଆଗକୁ କ'ଣ ହେଉଛି। ଆରେ ଆଙ୍କୁ କହିଲେ ସେ ଦେଇଦେବେନି। 1.5 କିଲୋ ଚିକେନ୍ ପାଇଁକା ସଉଦା ଦିଅ ହେଲା, ସେ ଏକାଥରେ ବାଡ଼େଇ ଦେବେ।
ଏଇଆ ଲିଷ୍ଟ ଅଛି, ଲଙ୍କା 5 ଟଙ୍କା, ଧନିଆ 5 ଟଙ୍କା, ଜିରା 5।
ବାବରେ, ଆଳୁ କିଲେ, ପିଆଜ 750, ରସୁଣ 100 ଗ୍ରାମ, ଅଦା 50, ଟମାଟୋ 150। ଆଉ ଏତେ ପଢ଼ିବା ଦରକାର ନାହିଁ, ଏଇଠି ସବୁ ଦେଖେ।
ହିସାବ କରିଦିଅ କେତେ ହେଲା। ଦେ 100 ଟଙ୍କା ଦେ।
ହ୍ୟାଲୋ, କଣ ସରିଗଲା ଯେ?
ପରିବା ଖାଲି ଆଳୁ ନେବୁଟି? ବଡ଼ ବଡ଼ ଆଳୁ ଅଛି ଜଣେ।
ଆଳୁ କେତେ ଯେ?
ଆଳୁ କେତେ?
ଆଉ ଗୋଟେ ଗାଡ଼ି।
795। କାଢ଼ କାଢ଼, ଆଉ କାଢ଼।
ଆରେ, ଆଳୁ ଭିତରେ ଆମର ଗୋଟେ ପୋକା ଅଛି।
ଚେଞ୍ଜ କରିଦେ।
ଆଉ ଆଳୁ କେତେ ହେଲା?
ଆଳୁ କିଲେ, ପିଆଜ 750, ଆଉ ଅଦା ତ ଦେଲ, ରସୁଣ କେତେ? ରସୁଣ 100। ଆଉ କ'ଣ? ଧନିଆ ପତ୍ର? ଧନିଆ ନାହିଁ।
କଥା ହେଇଯାଇଛି କି?
ଏପର୍ଯ୍ୟନ୍ତ କାଟିନ?
ନଗଦ ନବ ନା, ତମେ କାଟିକି ରଖିଥିବ ନା।
ହଁ, ଆସିବୁ ନା।
ସାଙ୍ଗେ ରକ୍ତ ବାହାରିବ।
ଆ ଆରେ ଆରେ ଆ।
ପଇସା ନଉଟି ସିଏ ପରା କଣ କରୁଛନ୍ତି?
ନିଅ, ତମ ଜିନିଷ ଆସିଲା, ଜିନିଷ ଆସିଲା, ରୋଷେଇ କର। ହଁ।
ଆରେ ସେ ବାରିଗଲୁ ଡାଇରେକ୍ଟ ସବୁ।
ଯା ଯା ଯା। ଆରେ ମୁଁ ରୁଟି କରି ଡାଲି କରି ଖାଇଦେବି।
ହଁ।
ରୁଟି ଡାଲି କରିଦେଇଛି।
ରୁଟି ଡାଲି ବଡ ବାବା ଖାଇବା ଦେଇଦଉନୁ।
ଟିକେ ଖାଇଦେ, ଟିକେ କଣ ଖାଇଦବୁ ଟିକେ।
ଏ ଜଲ୍ଦି ଲାଇଟ୍ ଲଗେଇଲ।
ଅନ୍ଧାର ପୁରା। ଓହୋ, କେତେ କଷ୍ଟ। ଏ ପାଣି ବାଲ୍ଟି ଚାଉଳ ନେଇ ହାଡ଼େ ଏଇଟା ଥୋଇଦିଅ।
ଉଫ୍, ବାଦଲ ନେ, ରୋଷେଇଟା ଅନ୍ନ କରିଦେବୁ।
ଚାଉଳ ଦାୟିତ୍ୱ ମୋର, ଭାତ ଦାୟିତ୍ୱ ମୋର।
ଆଉ ଭାତ କରିବୁ ନା, ଆଉ ଭାଇରାଲ କେମିତି ହବୁ? ରୋଷେଇ ନସେଇ ଖିଆ ପିଆ ସରିଲାଣି।
କରିବା କଥା, ଏତେ ଡେରି କାହିଁ ହଉଛି?
ଆଉ ମୁଁ ତ ସାଡ଼ୁ ଆସିଲା ବେଳକୁ ଡେରି ହବ ନା। ସେ ସେପଟେ ସିଏ କଷିବ।
ହଁ, ସେ ସେପଟେ କଥା, ମୁଁ ଏପଟେ ଭାତଟା କରିକି ନେଇଯାଉଛି। ଆଉ ସେଇଠି ବା ଚାଉଳ।
ହଁ।
ଘୁମଉଛନ୍ତି।
ଫାଇନାଲି ଆସିକି ଆମେ ସବୁ ଜିନିଷପତ୍ର କିଣାକିଣି କରିଦେଲୁ। ଚିକେନ୍ ନେଇ ଆସିଲୁ, ସଉଦା ନେଇ ଆସିଲୁ, ଆଉ କ'ଣ ଆଣିଲୁ? ପରିବାପତ୍ର ସବୁ ଧରିକି ପଳେଇ ଆସିଲୁ। ଏବେ ଘରକୁ ଆମେ ପଳେଇ ଆସିଲୁଣୁ। ତ ଘର ବର୍ତ୍ତମାନ ପାଇଁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ପିଆଜ କଟା ଚାଲିଛି, ଏଠି ରସୁଣ ଫସୁଣ ଛଡ଼େଇ ହେଉଛି। ବର୍ତ୍ତମାନ ଆମେ ପରିବାପତ୍ର କଟାକଟି କରିବୁ। ଜଲ୍ଦି ଜଲ୍ଦି ଛଡ଼ା, କେତେ ସମୟ ଲାଗିବ ଛଡ଼େଇବାକୁ?
କାମ ହେଇଗଲା 2 ମିନିଟରେ।
ସେତିକି ଦିଅନି,
ଆମ ହାତ କରିନୁ।
ସେତିକି ପଡ଼ିବ, ଆଉ ଦଉନ।
ଆରେ, ଗୋଟେ ଜାଗାରେ ଧୋଉନୁ, ଫାଷ୍ଟ ଟିକେ ଥୋଉଛୁ।
ଏଇଠି ଧରି ତାକୁ ପୁଣି ବେଲ ସେ କାଟିଦେବି।
ବଢ଼ିଆ ଗୀତଟେ ବାଜୁଛି ଏଇଟା ନା?
ମିତରେ ମିତ।
ମିତରେ ମିତ ଚମ୍ପିଆନ ଗୀତ ଏଇଟା। ଅନୁଭବର ଫାଷ୍ଟ ଫିଲ୍ମ ଏଇଟା।
ଆଉ ଟିକେ ପାଣି ଦେ।
ଆଉ ଏଇଟା କେଉଁ ଫିଲ୍ମ ଗୀତ କି?
I love you ଫିଲ୍ମର ବା।
ମିତରେ ମିତ I love you ପାଗେଲା ନା?
ଆଉ ହେ, ଦେଖିବା, ସର୍ଚ୍ଚ କଲୁ, ସର୍ଚ୍ଚ କରେ।
ମାନେ I love you.
Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet.
Finally ଆମର ରୋଷେଇ ଆରମ୍ଭ ହେଇଗଲା। ତ ରୋଷେଇଆ ଇଏ ହେଲା ଆକାଶ ବାବୁ, ବର୍ତ୍ତମାନ ପିଆଜ କଷିବାରେ ବ୍ୟସ୍ତ ଅଛନ୍ତି। ମୁହଁଟା ଟିକେ ଦେଖେଇଦେଲ।
ମୁହଁଟା କଣ ଦେଖେଇବା?
ଆଉ ମୁହଁଟା ଦେଖେଇ ଲାଜ ଲାଗୁଛି ନା କଣ? ସମସ୍ତେ ପୁଣି ଜାଣିବେ ନା ଯାହା ଆକାଶ ଚିକେନ କରି ଖାଇବାକୁ ଦେଉଛି। ସରିଗଲା?
ସରିଗଲା, କାମ ହେଇଗଲା।
ଭଲ ବି ଦେଖେ ତା ହେଇଛି ନା ହେଇନି ପୁଣି।
ନାଇଁ, ହେବ ଯେ, ଟିକେ ନାଇଁ, କିଛି ମସଲା ବାହାରିନି।
ସରିଗଲା କି ନା ଆଉ କ'ଣ ବାକି ରହିଲା?
ଆରେ କାଇଁ, ହଉଛି ପରା, ସଇଲା କଣ?
ମସଲା ପଡିବାକୁ ନାହିଁ, ସଇଲା କହିଲେନି।
ସଇଲା କଣ? ହଉଛି ବା, କାର୍ଯ୍ୟକ୍ରମ ଆରମ୍ଭ ହଉଛି। ମାଂସଟା ତ କଷିଦେବେ।
ରୋଷେଇ ସରିଗଲା ପରେ ନିଆଁ କ'ଣ? ଆକାଶର ରୋଷେଇ, ଚିକେନ ରୋଷେଇ ଖାଇକି ତମକୁ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଖାଇଛଟି ନା ନ ଖାଇ କହୁଛ?
ଖାଇକି କହୁଛି।
ଏପର୍ଯ୍ୟନ୍ତ ରୋଷେଇ ସରିବାକୁ ନାହିଁ,
ହଁ, ସେ
ପାଣି ଫୁଟୁଛି। ଆଉ ଖାଇଲ କେତେବେଳେ?
ମୁଁ ସେଥିରୁ ଆଣିକି ମଝିରେ ଟିକେ ଖାଇଦେଲି।
ହଁ, ତମେ ତାହେଲେ ମାନେ ତା ଭିତରୁ ନିଆଁ ହାତ ବୁରେଇ ତମେ ହାତ ବୁରେଇ ତମେ ଖାଇଦେଲ?
ହଁ।
ହଁ।
ହାତ ବୁଡ଼େଇକିରି ଖାଇଦେଲି।
ରୋଷେଇ ସରିଗଲାଣି, ଆମେ ଖାଇବା।
ଏ ଯୋଉ ବଡ଼ ବାପା ଖାଉଛି କହିଦେଲି କଣ?
ଭୋକ। ଆଉ ପାଣି ମରିବନି ତ?
ପାଣି ଆଉ କଣ କରିବ?
ହଁ।
ପାଣି କଣ ଅଛି ନା କଣ? କିଛି ତ ପାଣି ନାହିଁ।
ତାର କଥା ସେ ଗୋଲ
ଖାଲି ଝୋଳ।
ଏଠେଇକି ବସ।
ଏ ରୋଷେଇ ଆରମ୍ଭ ସରିଲୁଣି, ତୁ ଆସିକି ଆଗୁଆ ଖାଇସାରିଲୁଣୁ।
ମତେ ଭୋକ ଲାଗିଲାଣି।
ସିଝିଲାଣି,
ହଁ, ମାନେ ଏତେ ଭୋକ, ଆମେ ରୋଷେଇବାସ କରିକି ମାନେ କେତେ ହେଇକି ମାନେ ବଢ଼ା ହେଇକି ଥୁଆ ସରିଲାଣି।
ସିଝିଗଲାଣି। ହାଡ଼ ଦେଇଛି।
Chicken leg piece. ଚାଲୁନ ବସିଲ ସେଠି ତ ବଢା ହେଲା ଆଉ କଣ।
ତାକୁ ପଚାରିଲୁ ପୋଖରୀ କୂଳରେ କ'ଣ କରୁଥିଲା।
ଗୋଟେ ହାଡ଼
ଦୀପୁ ଭାଇ, ଚିକେନ ପେଟ ପିସ୍।
ଏ ଦୀପୁ, ଆଡ଼େ ଆଇଲୁ। ଆରେ ଆମେ ସାଡ଼େ କେତେ କଷ୍ଟରେ ରୋଷେଇବାସ କଲୁ।
ଆଉ ଇଏ ଆସିଲା, ଖାଇ ବସିକି ଖାଇଲା।
ଭାଇ, ଏଇଠି ବସିବ ଭାଇ। କୋଉଠି? ଆରେ ଦନା ଆଇଲୁନି।
ନାଇଁ, ଦନା ଦରକାର ନାହିଁ। ତାରି ଉପରେ ଯୋଉ ଖାଇବ,
କମଳା
ଦନା ମିଳିଲାନି ଆଉ।
ତାରି ଉପରେ ଖାଇବ ଯୋଉ ମଜା।
ଏ ଫ୍ୟାନ୍ଟା ଏଇଠିକି ଆଣେ।
କମଳା କିଛି ମିଳିଲାନି ଟିକେ କରିବାକୁ। କମଳା କମଳା ଚୁପୁଡ଼ା ହେଇଛି।
କମଳା ଥିଲା ନା? ବାଟରେ ଚୁପୁଡ଼ା ହେଇଛି।
ରୋଷେଇଟା ଭଲ ହେଇଛି ତ?
ନେ।
Chicken leg piece.
ନା, ବଡ଼ ବୋଉ ଆମର ଆଗୁଆ ଖାଇସାରିଲଣି। ବଡ଼ ବୋଉ କହିଲେ ନାଇଁ, ଆକାଶ ରୋଷେଇଟା ବହୁତ ବଢ଼ିଆ ଲାଗିଛି।
କହନିରେ
ଆରେ
କି ଆକାଶ ରୋଷେଇ ଭଲ
ରୋଷେଇ କରି
ଆକାଶ,
କରିଛି।
ଖାଉଛନ୍ତି ରେ।
ଆଉ ଟିକେ ଝୋଳ ମାରିଦଉନୁ।
ଦେଇଦେଲା ଫୋନଟା ଦେଲ।
କରିକିରି।
ଆଉ ଟିକେ ଝୋଳ ମାରିଥାନ୍ତୁ ନା ଦେ।
ହ୍ୟାଲୋ, ନମସ୍କାର। ଆଉ କ'ଣ ରୋଷେଇବାସ ହେଲା, ତୋର ଦେଖା ଦର୍ଶନ ନାହିଁ।
ସେ ଥାଳିଟା ବାହାର
ହଁ, ଥାଳିରେ ଦେଇଦେ।
ଥାଳିଟା ଦେ।
ଆମର ବା ରାତି ଅଧରେ ରୋଷେଇ। ତ ଏବେ ଦେଖିପାରୁଛନ୍ତି ଆପଣମାନେ, ବର୍ତ୍ତମାନ ଇଏ ଲାଉଡ଼ ସ୍ପିକର ମୁଁ ଅନ୍ କରି କହୁଛି। ନାଇଁ, ଆଜି ପକଉ ମାନେ ସବୁ ରୋଷେଇଟା ଦୀପୁ ତରଫରୁ।
ହଁ, କାଇଁ କହିଲ, ଧୁମ୍ ବେପାର ହେଇଥିବ, ଧୁମ୍ ପଇସା ଲାଭ ଗୁରା ଏକ୍ସେସ ମିଳିଥିବ, ଆଉ ସେଇଆ ଝଡେଇବା କଥା ଦୀପୁ ଭାଇଙ୍କଠୁ।
ରୋଷେଇଟି
ନାଇଁ, ସିଏ କ'ଣ କହିଲୁ, ମାନେ ତା ଯୋଉ ଧନତେରସରେ ପୁରା କୋଟିଏ ଟଙ୍କା ବେପାର କରିଦେଇଛି ତ।
ହଁ, ଗୋଟିଏ ଅଖା ତାଙ୍କୁ ଦେଇଥିବେ ଆଉ ଷ୍ଟାଫକୁ ଗୋଟିଏ ଅଖା 500 ଟଙ୍କିଆ ଅଖା ତାଙ୍କୁ ଦେଇଥିବେ, ଇଏ ସବୁ
ଏ ସେଇ
ଭାଇ, ଜୟ ଜଗନ୍ନାଥ।
ଭାଗ ବଣ୍ଟା ବଣ୍ଟି କରି।
ଏ ପାପ ହବ
କଣ କହୁଛି?
ଆଉ
ଜମା।
ଜମା ଦେଖେ।
ବାଦଲ ତ ସାଇଲେଣ୍ଟ ହେଇକି ଭାଇ, କଣ ମାନେ ଆଇଟମ କଣ କଣ?
ହେଟା ନା ଜାଣିନି।
ଆଇଟମ୍ ବା କରେ, ସିଏ ବା ଖାଲି ଖାଇ ଚାଲିଛି, କିଛି କହୁନି।
ଅଳେଇଚ କଣ କମଳିଆ ଭାତକୁ ଚିକେନ କଷା।
ହଁ, ହଉ, ଠିକ ଅଛି, ଚାଲୁ ଚାଲୁ।
ନାଇଁ, ଆମେ
ଏତେ ଟେଷ୍ଟି,
ପିଲା ତ
ହଁ, ଯେ ସେଇଥିପାଇଁକା।
ଏତେ ଟେଷ୍ଟି, ଏତେ ଟେଷ୍ଟି, ମାନେ ଗୋଟେ ଜାଗାରେ ଦିଟା ଖାଇଦେବାକୁ ଇଚ୍ଛା ହଉଛି।
ହଁ,
ଏମିତି କରିକି ଖାଉଛନ୍ତି ଅଗଣାରେ ବସି।
ଆମର ରୋଷେଇ ଯିଏ କରୁଛି ଆକାଶ ଭାଇ, ଇଏ ଭଲ ରୋଷେଇ କରନ୍ତି। ଆପଣ ତାଙ୍କର ରେଷ୍ଟୁରାଣ୍ଟ ପାଇବେ ଚାଷପଡ଼ାରେ।
ଆମେ ବେଳେ
ହେଲା, ଯଦି ଟାଇମ୍ ହେବ ଆସିବେ, ଖାଇବେ, ପିଇବେ, ମୌଜ କରିବେ।
ତାଙ୍କ ରେଷ୍ଟୁରାଣ୍ଟ ନାଁଟା କ'ଣ କହିଲେ କହିଦେ ଟିକେ, ସମସ୍ତେ ଦେଖୁଛନ୍ତି ନା।
ବାଦଲ ଆକାଶ ରେଷ୍ଟୁରାଣ୍ଟ।
ମୁଁ କହିଥିଲି ଇଏ ପପିନାକୁ।
ଏକାଥରେ କ୍ରେଡିଟ୍ କରିଦେଲା।
ଝୋଳ କାହା ତରକାରୀ?
ଦେଉନାହାନ୍ତି। ବଡ଼ ଚିକେନ କେମିତି ଲାଗିଲା?
ମୁଁ ପିଲାଦିନୁ ଖାଏ।
ସିପୁନାଟା
ଆମ ବାବା ସେତେବେଳେ ଆଣନ୍ତି, ସମସ୍ତେ ଖାଇବେ, ମୁଁ ଖାଇବିନି।
ସବୁ ଖାଲି ମଟନ।
ମତେ ଭଲ ଲାଗେନି ମୁଁ ମଟନ।
ମାନେ ଏତକ ବଳିଲା ନା, ଏ ସବୁ ଲାଷ୍ଟକୁ ଏମାନଙ୍କର ଥିଲା ଭାଗ୍ୟ।
ଖା ଖା, ଜଲ୍ଦି ଜଲ୍ଦି ଖା।
ଜଲ୍ଦି ଜଲ୍ଦି, ଲାଜ ଲାଗୁଛି କି?
ରାଗିଛ କି କଥା କହୁନ, ଆମ ଆଡ଼େ ଟିକେ ଚାହୁଁନ।
ଯେ ସିଏ ଖାଇଦଉଛି, ତୁ କୁଆଡ଼େ ଅନେଇଛୁ? ଖା ଖା ଖା।
ସେ ଯାହା ହଉ, ଗୋଟେ ଆଜି ସଫିସିଏଣ୍ଟ ଗୋଟେ ଭୁରି ଭୋଜନ ହେଲା।
ଭୁରି ଭୋଜନ। ହଁ, ପୁରା ଗେଲ ବର୍ଷର ପୁଅ ତୋର।
ଖାଉନି
ହଁ, ଇଏ ବା ସେ 10 ଦିନ ଧରିକି ତାକୁ ଗର୍ଭରେ ରଖି ଜନ୍ମ କରି
ଜନ୍ମ କରିଥିଲା ବୋଲି, ଜନ୍ମ କରିଥିଲା ବୋଲି ଏତେ କଷ୍ଟ ଭୋଗୁଛି।
କରି କେମିତି ଲାଗିଲା? ଭଲ ଲାଗିଲା ନା?
ବହୁତ ବଢ଼ିଆ ଲାଗିଲା।
ଯାହା ବଳିଲା ନେଇକି ସେଟା ଦେଇଦେଲେ କୁକୁରମାନଙ୍କୁ। ସେମାନେ କିଏ ସେ?
ଖାଦ୍ୟ ଯୌତକ ଖାଦ୍ୟ ବି ବଳିଲା, ସେଗୁଡ଼ାକ ନଷ୍ଟ କରିବା ଅପେକ୍ଷା ବୁଲୁଥିବା କୁକୁର ଫୁକୁର ଏଗୁଡ଼ାକ ଖାଇବାକୁ ଦେଲେ ତୁମର ପୁଣ୍ୟ ମିଳିବ।
ଯେ ଆଜି ଆପଣ ଦେଖିଲେ ଆମେ କେମିତି ଚିକେନ୍ ରୋଷେଇ କରୁଥିଲୁ। ଆମର କିଛି ବଳିଗଲା, ତ ଆମେ ଭାବିଲୁ କାହାକୁ ଦେବୁ, କାଳେ କିଏ ଖାଇବ ନ ଖାଇବ। ରାତି 1 ବାଜିଲାଣି, କାଳେ କିଏ ଶୋଇପଡ଼ିଥିବ। ତ ହେଲା ଏ ରାସ୍ତାକୁ ଆସିକି ଦେଖିଲା ବେଳକୁ ଦୁଇ ଚାରିଟା ମାନେ କୁକୁର କହିଲେ ହେବନି, କାରଣ ଇଏ ହେଲେ କୁକୁର ଆମ ଦୁଆରେ ସବୁବେଳେ ପାଇଁ ରୁହନ୍ତି।
ତେଣୁ ଆମର ବନ୍ଧୁମାନେ ଥିଲେ, ଅପେକ୍ଷା କରିଥିଲେ, ବନ୍ଧୁ ଥିଲେ, ଗାଁ ଜଗଣି
ମାନେ ଦେଖିଛେ ପ୍ରତି ସାହି ଗଳି କନ୍ଦିରେ କୁକୁରମାନେ ରୁହନ୍ତି। ଯଦି କିଏ ଅଚିହ୍ନା ଲୋକ ପଶି ଆସିଲା, ସେ ଭସ୍ କିନା ଭୁକିବେ ଯେ କିଏ ପଶିଗଲା ମୋ ଏରିଆକୁ।
ଭୋକିବେ।
ସେମାନଙ୍କୁ ଆମେ ଖାଇବାକୁ ଦେଇକି ଭାଇ ପୁରା ରେଡ଼ି କରି ରଖିଥିଲେ। ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରିବେ ତ ମାନେ କେମିତି ପୁରା ରେଡ଼ି କରି ରଖିଛନ୍ତି। ତ ଆଜିର ଏ ମାହୋଲର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଏଭଳିଆ ଭିଡ଼ିଓ ଆପଣମାନେ କଦାପି ଦେଖିନଥିବେ। ଆପଣ ସମସ୍ତଙ୍କ ଭିଡ଼ିଓ ଦେଖିଥିବେ, କିନ୍ତୁ ଏଭଳିଆ ଭିଡ଼ିଓ କେହି ଦେଖିନଥିବେ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବା, ବହୁଳ ମାତ୍ରାରେ ସେୟାର କରିବେ। ଆଉ ମିଷ୍ଟର ପ୍ରକାଶ ଲାଇଫ୍ ଷ୍ଟାଇଲ୍ ତ ଆପଣ ଜାଣିଛନ୍ତି, ବର୍ତ୍ତମାନ ପାଇଁକା ଗୋଟେ ଷ୍ଟେପ୍ ଗୋଟେ ଷ୍ଟେପ୍ ଆଗକୁ ଆଗଉଛି।
ଇଏ ହେଉଛି ଆମର ରୋଷିଆ।
ତ ଇଏ ଯେ
ଆଙ୍କୁ ଭାଇକୁ ବି ବହୁତ ବହୁତ ଧନ୍ୟବାଦ, ଯିଏକି ଭଲ ରୋଷେଇ କରିକି ଆମକୁ ଖାଇବାକୁ ଦେଲେ।
ରୋଷେଇ ଆମର ଆସିଗଲେ, ଆଉ ଆମର ଦୁଇ ତିନି ଜଣ ଥିଲେ ଖାଇବାରେ, ସେମାନଙ୍କୁ ନିଦ ଲାଗିଲା, ସେମାନେ ପଳେଇଲେ। ତ ଏବେ ବି ଆମକୁ ନିଦ ଲାଗିଲାଣି, ତ ଗୁଡ୍ ନାଇଟ୍, ଯିବା ଶୋଇବା, ବହୁତ ଟାୟାର୍ଡ଼ ଲାଗିଲାଣି।
ଯାଉଛୁ, ବହୁତ ଟାୟାର୍ଡ। Good night, bye bye.
ତ ବାଏ Bye, ରଖୁଛୁ।